ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଦେଖୁଥିବେ ରଜ ସୁନ୍ଦରୀ ଏବଂ ରଜ କୁଇନ୍। ରଜ କୁଇନ୍ କିମ୍ବା ରଜ ସୁନ୍ଦରୀରେ ଯେଉଁ ଜଜ୍ମାନେ ବସୁଛନ୍ତି, ସେ ଆମ ଅଲିଉଡ଼ ଜଗତର ନାମୀ ଦାମୀ କଳାକାରମାନେ ଏବଂ ଆପଣମାନେ ତାଙ୍କୁ ଲକ୍ଷ୍ୟ କରିଥିବେ କିଛି ଓଡ଼ିଶା ଝିଅଙ୍କୁ, ମାନେ ଯେଉଁମାନେ ଅଡ଼ିସନ୍ ଦେବାକୁ ସେ ଷ୍ଟେଜ୍କୁ ଆସିଥାନ୍ତି, କିଛି ଜଣକୁ ପ୍ରଶ୍ନ ପଚାରିକି, ଏଣୁ ତେଣୁ ପ୍ରଶ୍ନ ପଚାରିକି ବାୟା କରିଥାନ୍ତି ଏବଂ କିଛି ଜଣେ ଯେତେବେଳେ ଉତ୍ତର ଦେଇଦିଅନ୍ତି, ତାଙ୍କୁ ଏଣୁ ତେଣୁ ମଧ୍ୟ ପ୍ରଶ୍ନ ପଚାରିକି ସିଲେକ୍ସନ୍ କରିନଥାନ୍ତି। ଏବଂ ଆଉ ଯେଉଁମାନେ ସୁନ୍ଦରୀ ଝିଅ ଅଛନ୍ତି, ଯେଉଁମାନେ ରଜ ସୁନ୍ଦରୀ ଟାଇପ୍ର ଦେଖାଯିବେ, ତାଙ୍କୁ କିଛି ବି ପ୍ରଶ୍ନ ନ ଆସୁ, ତାଙ୍କୁ ସିଲେକ୍ସନ୍ କରାଯାଉଛି। ତେବେ ଆପଣ ନିଜେ କୁହନ୍ତୁ, ଆପଣ ଝିଅ କିମ୍ବା ଆପଣ ଭଉଣୀ, ଆପଣ ରିଲେଟିଭ୍ ଯିଏ ବି ଯାଉଛନ୍ତି, ଯିଏ ବି ବେଜିତ ହେଉଛନ୍ତି, ଆପଣମାନେ ନିଶ୍ଚିତ ଜାଣିଥିବେ ଏଇ ଜଜ୍ମାନଙ୍କ ବିଷୟରେ, ଜଜ୍ମାନେ କେଉଁଭଳି ବ୍ୟବହାର କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସେମିତି ଏକ କଣ୍ଟେଷ୍ଟେଣ୍ଟ ଆସିଥିଲେ, ଯାହାକୁ ଗୋଟିଏ ପ୍ରଶ୍ନ ପଚରାଯାଇଥିଲା। ସେ ଯେତେବେଳେ ଉତ୍ତର ଦେଇଥିଲା ଏବଂ ସେଇ ଜଜ୍ମାନେ ହସିଥିଲେ। ତେବେ ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଏଇ ଭିଡ଼ିଓଟି ଦେଖିଲି, ମୁଁ ଭାବିଲି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ତାଙ୍କୁ କେଉଁଭଳି ବ୍ୟବହାର କରାଯାଇଥିଲା। ତ ଏଠି ଯେତେବେଳେ ଫାଷ୍ଟ କଣ୍ଟେଷ୍ଟେଣ୍ଟକୁ ପଚରାଯାଇଥିଲା, ଯେତେବେଳେ ସେଇ ଜଜ୍, ତିନି ଜଣ ଜଜ୍ ଭିତରୁ ଜଣେ ଜଜ୍ ପଚାରିଥିଲେ, ମଣିଷର କେଉଁ ଜାଗାରେ ହାଡ଼ ନାହିଁ? ଯେତ ଆମେ ଜାଣିଛେ ଜିଭରେ ହାଡ଼ ନାହିଁ, କିନ୍ତୁ ଯେତେବେଳେ ସେ ଫାଷ୍ଟ କଣ୍ଟେଷ୍ଟେଣ୍ଟକୁ ଏଇଭଳି ପ୍ରଶ୍ନ କରାଯାଇଥିଲା, ଫାଷ୍ଟ କଣ୍ଟେଷ୍ଟେଣ୍ଟଟି ତାଙ୍କର ଉତ୍ତର ଦେଇଥିଲେ, ଆମର ପେଟରେ ହାଡ଼ ନାହିଁ। ଯେତେବେଳେ ପଚାରିଲେ ଜଜ୍, କାହିଁକି ହାଡ଼ ନାହିଁ? ନା ପେଟଟି ଆମକୁ ନରମ ଲାଗେ। ଏବଂ ତାପରେ ତିନି ଜଣ ଜଜ୍ ହସିଥିଲେ। ତାପରେ ପଚାରିଥିଲେ, ଆମର ଗାଲରେ ହାଡ଼ ତ ନାହିଁ, ତାହେଲେ ଗାଲ ଉତ୍ତର ହେବ ନା ନାହିଁ? ସେ କହିଲେ, ନାଇଁ ସାର୍, ଆମର ପେଟଟି ଆମକୁ ସବୁବେଳେ ନରମ ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ଏଇଭଳି କୋଶ୍ଚିନ୍ ତ ଏଇଭଳି ଯେତେବେଳେ ଉତ୍ତର ଦିଆଗଲା, ଆପଣ ନିଜେ କୁହନ୍ତୁ ଏଇ ଉତ୍ତରଟି ଠିକ୍ ନା ଭୁଲ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କୁ ମୁଁ ଏଇ କଥାଟି ଭୁଲ କହିଛି, ତାହେଲେ ମୋତେ କ୍ଷମା କରିଦେବେ।